ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନ ବିଭାଗ ଗତ ବିଳମ୍ବିତ ରାତିରେ ଏକ କେନ୍ଦୁପତ୍ର ବୋଝେଇ ଟାଟା ସଫାରି ଜବତ କରିଛନ୍ତି। ଟାଟା ସଫାରିଟି ଗତକାଲି ବିଳମ୍ବିତ ରାତିରେ ଛେଣ୍ଡିପଦା ଅଞ୍ଚଳରୁ କେନ୍ଦୁପତ୍ର ବୋଝେଇ କରି ତାଳଚେର ଅଞ୍ଚଳକୁ ଯାଉଥିବା ଖବର ପାଇ ଛେଣ୍ଡିପଦା ବନ ବିଭାଗ କର୍ମଚାରୀ ଗାଡ଼ିଟିକୁ ପିଛା କରି ଚାଙ୍ଗୁଡ଼ିଆ ନିକଟରେ ଗାଡ଼ିକୁ ଧରିଥିଲେ। ଟାଟା ସଫାରିର ଡ୍ରାଇଭର ବନ ବିଭାଗର କର୍ମଚାରୀଙ୍କୁ ଦେଖି ଗାଡ଼ି ଛାଡ଼ି ପଳାଇ ଯାଇଥିଲା। ବନ ବିଭାଗର କର୍ମଚାରୀ କେନ୍ଦୁପତ୍ର ବୋଝେଇ ଗାଡ଼ିକୁ ଜବତ କରି ଛେଣ୍ଡିପଦା ବନାଞ୍ଚଳ କାର୍ଯ୍ୟାଳୟକୁ ଆଣିଛନ୍ତି।
18 ତାରିଖ ପରେ ସେ ଜଙ୍ଗଲ ଭିତରେ ଯାଇଥିଲା। କାଲି ଖୋଜିଲେ, ଆଜି ସେ କାଙ୍କୁରପାଳ ଆରଫରୁ ଛେଣ୍ଡିପଦା ଆରଫରେ ଆସିକି ପଡ଼ିଛି, ମରିଯାଇଛି। ଯାହା ମୁଁ ପ୍ରିଲିମିନାରୀ ତାର ବାଡ଼ିରେ ଦେଖିଲେ କିଛି ଏକ୍ସଟର୍ନାଲ ଇଞ୍ଜୁରି ନାହିଁ, ଇଲେକ୍ଟ୍ରିକ୍ ଲାଇନ୍ରେ ବି କିଛି ସମ୍ଭାବନା ନାହିଁ। ଯାହା ତାର ପାଟିରୁ ଟିକେ ବ୍ଲଡ଼ ବାହାରିଛି। ଆମେ ଡାକିଛୁ ଭେଟେନାରୀ ଡାକ୍ତରମାନଙ୍କୁ, ସେମାନେ ଇନ୍ସପେକ୍ସନ୍ କରିବେ, ସାମ୍ପଲ୍ ନେଇକି ଟେଷ୍ଟ କରିବେ, ତାପରେ ଯାହା ହେବ ଆମେ କହିବୁ।
ଅନୁଗୁଳ ଛେଣ୍ଡିପଦାରୁ ହଟକିଶୋର ଷଡ଼ଙ୍ଗୀ, ଲାଇଭ୍ ଓଡ଼ିଶା ନ୍ୟୁଜ୍।